ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, କିନ୍ତୁ ଚାଷ ଜମିରେ ବୁଲି ପାରିଲାନି ହଳ ଲଙ୍ଗଳ କି ହୋଇପାରୁନି ରୁଆ ବେଉସା। ଆକାଶରେ ମେଘ ଘୋଟି ଆସୁଛି, କିନ୍ତୁ ବର୍ଷୁନି। ପାଣି ଅଭାବରୁ ହଳଦିଆ ପଡ଼ିଗଲାଣି ଧାନ ତଳି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଚିନ୍ତାଜନକ ଦୃଶ୍ୟ। ରାଜ୍ୟର ପଶ୍ଚିମ ଓ ଉତ୍ତରରେ ବର୍ଷା ଓ ବନ୍ୟା ବିତ୍ପାତ ରଚିଥିବା ବେଳେ ଦକ୍ଷିଣରେ ଲୁଚକାଳି ଖେଳୁଛି। ବର୍ଷା ଅଭାବରୁ ବେଉଷଣ ବେଳାରେ ହାତ ବାନ୍ଧି ବସିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର, ଖଲିକୋଟ, ପୋଲସରା, ପୁରୁଷୋତ୍ତମପୁର ବ୍ଲକରେ ପଛେଇ ଯାଇଛି ଚାଷ କାମ। ଯେଉଁଠି ଜଳସେଚନର ସୁବିଧା ଅଛି, ସେଠି କିଛି କିଛି ହୋଇଛି, କିନ୍ତୁ ଅଣ ଜଳସେଚିତ ଅଞ୍ଚଳରେ ଆକାଶକୁ ଚାହିଁ ରହିଛନ୍ତି ଚାଷୀ।
ପାଣି ନାହିଁ କି ପଣା ନାହିଁ। ଏଇଠି ଚାଷ କରି ମୁଁ ପକେଇଛି ଡବଲ, ଆଉ କାମ କରିବାକୁ ପଡ଼ୁଛି। ଦେଖୁନାହାନ୍ତି କି ଉଠା ଜଳାଶୟ ନାହିଁ କି କିନାଳ ସାହାଯ୍ୟ ନାହିଁ, କିଛି ନାହିଁ। ବର୍ଷା ଆଶର ଜାଗା ଏଇ କ'ଣ କରିବୁ ଆମେ? ବଢ଼ିଆ ତ ପଡ଼ିଛି ସବୁ ଜାଗା, ଆଉ ୟା ତଳି ପଡ଼ିବାକୁ ଗଲାଣି। ଆଉ ବର୍ଷା ତ ନାହିଁ, ବର୍ଷା ହେଲେ ତ କରୁ, ନହେଲେ କ'ଣ କରୁ?
5-7 ବଣ ହବ କରିଥିଲି ଯେ ପାଣି ତ ନାହିଁ। କେତେ ପୋଡ଼ିଗଲାଣି ସେଟାରୁ ଜମିନ ତଳି ଢେପମାଳିଆ ଯାକ ବି ପୋଡ଼ିଗଲାଣି ନା। ସେଗୁଡ଼ା ଗୋଟେଇକିରି ଆଉ କୋଉଠି କୋଉଠି ପାଣି ମଟର ନଗେଇ ଚଲେଇଛୁ।
ବର୍ଷା ନହେଲେ କେମିତି ଚାଷ କାମ ଆଗେଇବ, ଭାବି ଭାବି ଭଗବାନଙ୍କୁ ଡାକୁଛନ୍ତି ଚାଷୀ। କେଉଁଠି ଜମିରେ ଗାଈଗୋରୁ ଚରୁଛନ୍ତି ତ କେଉଁଠି ମାଟି ଫାଟିବା ବି ଆରମ୍ଭ କଲାଣି। ଧାନ ତଳିକୁ ବଞ୍ଚାଇ ରଖିବାକୁ ପାଖ ପୋଖରୀ ନାଳରୁ ମୋଟର ଯୋଗେଇ ଜମିକୁ ପାଣି ମଡ଼ାଉଛନ୍ତି ଚାଷୀ। ଖର୍ଚ୍ଚ ବଢ଼ୁଥିବା ବେଳେ ବର୍ଷାର କିନ୍ତୁ ଦେଖା ନାହିଁ। ଗଞ୍ଜାମ ଜିଲ୍ଲାରେ ଏବର୍ଷ ମୌସୁମୀ ସିଜିନ୍ରେ ଗତବର୍ଷ ଅପେକ୍ଷା ବର୍ଷା ପରିମାଣ କମିଥିବା ସ୍ୱୀକାର କରିଛନ୍ତି କୃଷି ଅଧିକାରୀ। ଆଗକୁ ପର୍ଯ୍ୟାପ୍ତ ବର୍ଷା ନ ହେଲେ ଧାନ ଫସଲ ଗୁରୁତର ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
ପାଣି ହେଲେ ରହୁଛୁ, ନହେଲେ ପଡ଼ିଆ ପଡ଼ୁଛି, ନହେଲେ କୋଉ ବର୍ଷ ହେଉଛି, କୋଉ ବର୍ଷ ହେଉନି। ଆଉ ସ୍ୱର୍ଗରୁ ପଡ଼ିଲେ ଭଗବାନ ଦେଲେ ସେତିକ ପାଳକ କଲେ ହେ ତା ନହେଲେ ହେଲେ ସେ ଗଲା, ଏମିତି ଆଗ ହେଉଛି ଆଉ।
ଗତ ଜୁଲାଇ ମାସ ଅପେକ୍ଷା ଏବାର ଜୁଲାଇ ମାସ ମଧ୍ୟ ଟିକେ ବର୍ଷା ନିଅଣ୍ଟ ହେଇଛି, କିନ୍ତୁ ସେଇ ଦୃଷ୍ଟିରୁ ଚାଷ କାର୍ଯ୍ୟ ପଛେଇଗଲା ଟିକେ। ଆମ ତଳି ମଧ୍ୟ ଯେତିକି ବର୍ଷା ହେବା କଥା ଟିକେ ପଛେଇଛି। ବର୍ଷା ନହେଲେ ସପ୍ତାହ ଭିତରେ ସେ ସମସ୍ୟା ଦେଖାଯାଇପାରେ। ଜମି ଚାଷ କାର୍ଯ୍ୟ ପ୍ରଭାବିତ ହେବ, ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଖାଲି କରିବୁ, ତା ପାଇଁ ଅଲଗା ବ୍ୟବସ୍ଥା କରାଯିବ।
ଜୁଲାଇରେ ବର୍ଷା ବିତ୍ପାତ ରାଜ୍ୟବାସୀଙ୍କୁ ଆକ୍ତାମାକ୍ତା କରିଥିବା ବେଳେ ଅଗଷ୍ଟର ପାଣିପାଗ ପୂର୍ବାନୁମାନ ଛନକା ବଢ଼ାଇ ଦେଇଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଜୁଲାଇରେ ଢାଳିଲା, ଅଗଷ୍ଟରେ ଜାଳିବ। କମିବ ବର୍ଷାର ପରିମାଣ, ବଢ଼ିବ ଗରମର ପ୍ରକୋପ। ଆଇଏମ୍ଡି ଆକଳନ କରିଛି, ଅଗଷ୍ଟରେ ଦେଶରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ଏଲ୍ପିଏର 94% କମ୍ ହୋଇପାରେ। ଏହି ସମୟରେ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ରହିବ ସର୍ବାଧିକ ତାପମାତ୍ରା। ଶ୍ରାବଣରେ ଲୋକଙ୍କୁ ଅନୁଭବ ହେବ ଗରମ। ବର୍ଷା ସମୟରେ ଟାଇଁ ଟାଇଁ ଖରା ଦାଉ ସାଧିବ, ଯାହାର ପ୍ରଭାବ କୃଷି, ସ୍ୱାସ୍ଥ୍ୟ ଓ ବିଦ୍ୟୁତ୍ ଚାହିଦା ଉପରେ ପଡ଼ିପାରେ।
ସେପ୍ଟେମ୍ବର ଏବଂ ଅଗଷ୍ଟର ଯେଉଁ ପୂର୍ବାନୁମାନ ରହିଛି, ଯଦିଓ ଆପଣ ଯଦି ଆଇଏମ୍ଡିର ପୂର୍ବାନୁମାନ ଦେଖିବେ ବହୁତ ପ୍ରମିସିଂ ଲାଗୁନି, ଅର୍ଥାତ୍ ବେଶୀ ବର୍ଷାର ସମ୍ଭାବନା ଦେଖାଉନାହାନ୍ତି। କିନ୍ତୁ ଫିର୍ ବି ଆମେ କହିପାରିବା ଅଗଷ୍ଟର ଯେଉଁ ଫାଷ୍ଟ 15 ଦିନ ଅଛି, ଅର୍ଥାତ୍ ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ।
ଗୋଟିଏ ପଟେ ବନ୍ୟାରେ ବେହାଲ ଓଡ଼ିଶା, ଅନ୍ୟପଟେ ସ୍ୱଳ୍ପ ବୃଷ୍ଟିପାତ। ଏଭଳି ସ୍ଥିତିରେ ସଂଘର୍ଷ କରୁଛନ୍ତି ଅନ୍ନଦାତା। ପୋଲସରାରୁ ପୀତବାସ ଦାସ, ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।